ସମସ୍ତଙ୍କ ତ ଅଳ୍ପ ଜାଣିଥିବେ, ସମୟ ଧାରଣା ଥିବ ରୋଟାରୀ ବିଷୟରେ। ରୋଟାରୀ ହେଉଛି ଗୋଟେ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ। ୱାର୍ଲଡ ୱାଇଡ୍ ତାର 1.3 millions Rotarians are there. They are doing different things in different area. ଓଡ଼ିଶାରେ ଆମର 117ଟା କ୍ଲବ୍ ଅଛି। ଏ ବର୍ଷ ଆମର ଡିଷ୍ଟ୍ରିକ୍ଟର ରୋଲ୍ ଅଛି, ଆମ ଟାର୍ଗେଟ୍ ଦିଆହେଇଛି ଆମେ 5 ଲକ୍ଷ ଗଛ ଲଗେଇବୁ, 5 ଲାକ୍ସ ଆମେ ଲଗେଇବୁ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ। ତ ପ୍ରତିବର୍ଷ ଆମର ଏ ପ୍ରୋଗ୍ରାମ ଚାଲିଛି, ଏ ବର୍ଷ ବି ଚାଲିଛି ପ୍ରୋଗ୍ରାମ। ଏ ବର୍ଷ ଅଲରେଡ଼ି ଆମେ ଗୋଟେ ଇଣ୍ଡିଗୋ କଲେଜରେ କରିଥିଲୁ। ସେକେଣ୍ଡ ପ୍ରୋଗ୍ରାମଟି ଆଜି କରାହେଇଛି ଏ ଜାଗାରେ, ବେଲ ବିହାରୀ ମଠରେ କରାହେଇଛି। ଏଠି 120 ଗଛ ଆଜି ଆମେ ଲଗେଇ ସାରିଛୁ ଅଲରେଡ଼ି। ମା ପାଇଁ ଗଛଟିଏ ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରୋଜେକ୍ଟ, ଯେଉଁ ଗଭର୍ଣ୍ଣମେଣ୍ଟ ଅନୁସାରେ ଆମେ କରିଚାଲିଛୁ, ଆମର ରୋଟାରୀ ଆଉ ଗଭର୍ଣ୍ଣମେଣ୍ଟ ମିଳିତ ଆନୁକୂଲ୍ୟରେ ଆମେ ସବୁବେଳେ ସବୁ ଜାଗାରେ ଗଛ ଲଗେଇ ଚାଲିଛୁ। ଆମେ ସବୁଠି ରଖିଛୁ, କାହିଁକି ଆମର ଓଡ଼ିଶା ସାରା ଆମର 117ଟା କ୍ଲବ୍ ଅଛି। ତ ସବୁ ଜାଗାରେ ଆମର ଯେତେ ରୁରାଲ ଏରିଆ ସବୁଠି ରୋଟାରୀ କ୍ଲବ୍ ଅଛି। ତ କୋଉଟା କୋଉ କ୍ଲବ୍ କୋଉ କୋଉ ଜାଗାରେ କରିଚାଲିଛନ୍ତି, ସବୁ ଜାଗାରେ ଆମେ କରିଚାଲିଛୁ। କଟକରେ ଆମର ଅଛି ଟୋଟାଲ 16ଟା କ୍ଲବ୍, ସେମିତି ଭୁବନେଶ୍ୱର ସବୁ ଜାଗାରେ କ୍ଲବ୍ ଅଛି। ସବୁ ଜାଗାରେ ଆମର ଗଛ ଚାଲିଛି, ପ୍ଲାଣ୍ଟେସନ ପ୍ରୋଗ୍ରାମ ସବୁ ପୁରା ପ୍ରୋଗ୍ରାମ ଚାଲିଛି। ତା ଭିତରେ ଗୋଟିଏ ପ୍ରୋଗ୍ରାମ ପ୍ଲାଣ୍ଟେସନ ପ୍ରୋଗ୍ରାମ ସବୁ ଜାଗାରେ ଆମେ ଚାଲିଛି ପ୍ରୋଗ୍ରାମ ଅଲ୍ ଓଡ଼ିଶାର ସବୁ ଜାଗା। ଟୋଟାଲ 117ଟା club is there in entire Odisha. ବେଲ ବିହାରୀ ମଠ ଏ ଜାଗାରେ ସମସ୍ତ କର୍ମକର୍ତ୍ତାଙ୍କୁ ମୋର ଅଶେଷ ଧନ୍ୟବାଦ। ସେମାନେ ଆମକୁ ଏଇ ସୁଯୋଗ ଦେଇଥିବାରୁ ଆମେ ଏଠି ଆସି ଗଛ ଲଗେଇ ପାରିଛୁ ଆଣ୍ଡ ଗୋଟେ ଭଲ ଏନଭାରମେଣ୍ଟ କ୍ରିଏଟ୍ କରିପାରୁଛୁ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। Thank you so much.
ଚିନ୍ତାଧାରା ସରକାରଙ୍କ ତରଫରୁ ଗୋଟେ ମିଶନ କରାଯାଇଛି, ମାଟିଏ ପାଇଁ ଗଛଟିଏ। ସେଇ ପ୍ରୋଗ୍ରାମକୁ ସାର୍ଥକ କରିବା ପାଇଁ ଆମର କଟକର ରୋଟାରୀ କ୍ଲବ ଆସି ଏଠି ବାରବାଟୀ ରୋଟାରୀ କ୍ଲବ ଯୋଗାଯୋଗ କରିଥିଲେ ଯେ ଆମେ ଏଠି କିଛି ଗଛ ଲଗେଇବୁ। ଏଠି ଆମର ବହୁତ ସ୍ପେସ୍ ଅଛି।
କୋଉ ଜାଗା ଏଟା?
ଏ ଜାଗା ନାଁ ହେଉଛି ଥୋରିଆପଡ଼ା, ଏଇଟା ହେଉଛି ବେଲବଣ ମଠ। ଏ ମଠରେ 99 ମସିହା ବାତ୍ୟା ପୂର୍ବରୁ ବହୁତ ଗଛ ଥିଲା। ଏଠି ଖରା ପଡ଼େ ନାହିଁ, କିନ୍ତୁ ବାତ୍ୟାରେ ସବୁ ଯାକ ଗଛ ନଷ୍ଟ ହେଇଯିବାରୁ ଆମେ ଉଦ୍ୟମ କରି କିଛି ଗଛ ଲଗେଇଥିଲୁ। ଯେତେବେଳେ ବନ୍ଧୁମାନେ ଆସି ଏଠି ଯୋଗାଯୋଗ କଲେ ଯେ କିଛି ଗଛ ଲଗେଇବା, ତେଣୁ ଆମେ ତାକୁ ଆନନ୍ଦର ସହିତ ସ୍ୱାଗତ କଲୁ ଏବଂ ସେମାନେ ଆଜି ଆସି ଆମ ଗହଣରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଗଛ ଆଣିକି ଆସିଛନ୍ତି। ଆମେ ତାକୁ ଲଗେଇବା କାର୍ଯ୍ୟକ୍ରମ କରିଛୁ। ଯାହାଫଳରେ ବର୍ତ୍ତମାନ ପରିବେଶ ପ୍ରଦୂଷଣ ଏତେ ପରିମାଣରେ ହେଉଛି ଯେ ତେଣୁ ଗରମ ସହି ହେଉନାହିଁ, ବର୍ଷା ସହି ହେଉନାହିଁ, ସବୁର ପାଣିପାଗ ପୁରା ଡିଷ୍ଟର୍ବ ହେଇଗଲାଣି। ତାକୁ ରକ୍ଷା କରିବାକୁ ହେଲେ ଗଛ ନିହାତି ଲଗେଇବା ଦରକାର। ତେଣୁ ସେଇ ମିଶନକୁ ସଫଳ କରିବା ପାଇଁ ଆମେ ଆଜି ଏକତ୍ରିତ ହେଇ ଏଠି ଗୋଟେ ସୁନ୍ଦର ପ୍ରୟାସ କରୁଛୁ, ଯାହାକୁ ଗଛ ଲଗେଇକିରି ଆମେ ପରିବେଶକୁ ପୁଣି ଯେଭଳି ଥିଲା ସେଇଭଳି ଫେରେଇ ଆଣିବୁ।
Thank you.